ରାଜ୍ୟରେ କାଳବୈଶାଖୀ ତାଣ୍ଡବ, ଉଡ଼ିଗଲା କଟକ ବାଲିସାହିରେ ବିସ୍ଥାପିତଙ୍କର ଟେଣ୍ଟ ଘର, 2 ଜଣ ଗୁରୁତର ଆହତ ମେଡିକାଲରେ ଭର୍ତ୍ତି। ସେପଟେ ବଜ୍ରାଘାତରେ ଅନୁଗୁଳରେ ଯୁବକ ଓ ବଲାଙ୍ଗୀରରେ ମହିଳାଙ୍କର ମୃତ୍ୟୁ। ଶ୍ରୀମନ୍ଦିର ନୀଳଚକ୍ର ବାନା ବି ଗଲା ଖସି। ଅକ୍ସିଜେନ ଅଭାବ ଦୂର କରିବାକୁ ପଦକ୍ଷେପ। ଓଡ଼ିଶାରେ ନିର୍ମାଣ ହେବ 7ଟି ପ୍ଲାଣ୍ଟ। ସିଭିଲ ଏବଂ ଇଲେକ୍ଟ୍ରିକାଲ କାମ କରିବ ଏନ୍ଏଚ୍ଆଇ। ବୌଦ୍ଧ ଏବଂ କଟକରେ କାମ ଆରମ୍ଭ ହୋଇଥିବା ସୂଚନା। ଶ୍ରୀକ୍ଷେତ୍ରରେ ଏଥର 144 ଧାରାରେ ହେବ ଚନ୍ଦନ ଯାତ୍ରା। 50ରୁ 70 ସେବାୟତଙ୍କ ଭିତରେ ହେବ କାର୍ଯ୍ୟକ୍ରମ। କରୋନା ନେଗେଟିଭ୍ ଥିଲେ ସେବାୟତଙ୍କୁ ମିଳିବ ଅନୁମତି। ଆଇସୋଲେସନରେ ରହିବେ ରଥ ନିର୍ମାଣରେ ନିୟୋଜିତ ବ୍ୟକ୍ତି। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। କରୋନା ଦ୍ୱିତୀୟ ଲହର କବଳରୁ ଟିକା ନୁହେଁ ବଞ୍ଚାଇବ ମାସ୍କ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଭେଙ୍କଟ ରାଓ କହିଲେ, ଲୋକଙ୍କୁ ରକ୍ଷା କରିବ କେବଳ ମାସ୍କ ଏବଂ ସାମାଜିକ ଦୂରତା। ଟିକା ନେଲେ ତୃତୀୟ ବା ଚତୁର୍ଥ ଲହରରୁ ମିଳିପାରେ ସୁରକ୍ଷା। ରାଜ୍ୟରେ ଟିକାକରଣ ପାଇଁ ସରକାରଙ୍କର ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ପ୍ରସଙ୍ଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାକୁ ମିଳିପାରିବ ପର୍ଯ୍ୟାପ୍ତ ପରିମାଣରେ ଟିକା, ମୂଲ୍ୟ ବି କମିପାରେ। ଖୁବ୍ଶୀଘ୍ର ମୋଡାଲିଟି ସ୍ଥିର କରିବ ଦୁଇଟି କମିଟି। ଲଗାତାର ବୃଦ୍ଧି ପରେ ରାଜ୍ୟରେ 10,000 ତଳକୁ ଖସିଲା କରୋନା ସଂକ୍ରମଣର ଟ୍ରେଣ୍ଡ। 24 ଘଣ୍ଟାରେ 9793 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1511। ଏପଟେ ଦେଶରେ ବି ଖସୁଛି ସଂକ୍ରମଣ ସଂଖ୍ୟା। ମହାରାଷ୍ଟ୍ରରେ ବଢ଼ିପାରେ ଲକଡାଉନ ଅବଧି। ଛତିଶଗଡ଼ରେ ଲାଲ ସଂଗଠନ ଭିତରେ ବ୍ୟାପୁଛି କରୋନା ସଂକ୍ରମଣରେ 10 ମାଓବାଦୀଙ୍କ ମୃତ୍ୟୁ। ଦନ୍ତେୱାଡ଼ା ଏସ୍ପିଙ୍କର ସୂଚନା, ସବୁ ମୃତ ମାଓବାଦୀ ଦକ୍ଷିଣ ବସ୍ତର ମାଓ ସଂଗଠନର। କରୋନା ଏବଂ ଫୁଡ ପଏଜନିଂରୁ ମୃତ୍ୟୁ।